କରୋନା ସଙ୍କଟ ସମୟରେ ଘରୋଇ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗରେ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଘରୋଇ ସ୍କୁଲ ଫି କେତେ ଛାଡ଼ କରାଯିବ ସେ ନିଷ୍ପତ୍ତି ମଧ୍ୟ ହାଇକୋର୍ଟଙ୍କ ଉପରେ ଛାଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଜବାବ ଦାଖଲ ପରେ ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଘରୋଇ ସ୍କୁଲ ଫି କମାଇବା ନେଇ ହାଇକୋର୍ଟଙ୍କ ପରାମର୍ଶ କ୍ରମେ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ସଂଘ, ଅଭିଭାବକ ମହାସଂଘ ଓ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ମଧ୍ୟରେ ଗତ ସେପ୍ଟେମ୍ବର 1 ତାରିଖରେ ଏକ ବୈଠକ ବସିଥିଲା। ଏହି ବୈଠକରେ ହୋଇଥିବା ଆଲୋଚନା ଅନୁସାରେ 7ଟି ସ୍ଲାବରେ ଘରୋଇ ସ୍କୁଲଗୁଡ଼ିକରେ ଫି କମାଇବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଗତ ସେପ୍ଟେମ୍ବର 29 ତାରିଖରେ ସରକାର ଏହି ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛନ୍ତି। ଏ ରିପୋର୍ଟ ଆଧାରରେ ହାଇକୋର୍ଟ ଫି ହ୍ରାସ ନେଇ ନିଷ୍ପତ୍ତି ନିଅନ୍ତୁ ବୋଲି ସରକାର କୋର୍ଟକୁ ନିବେଦନ କରିଛନ୍ତି। ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।